ସାର୍, ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଏ ଖବର ଆସୁଛି ଏବଂ ଯେଉଁମାନଙ୍କୁ ଆଜି ମୁଁ ଭେଟୁଥିଲି ସକାଳୁ ସକାଳୁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଣ୍ଟରଭ୍ୟୁ ମୁଁ କରିବାକୁ ଯାଉଛି, ସେମାନଙ୍କର ପଚାରିବାର ଥିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ ଭବାନୀ ବାବୁ ଏ କଥା ନିଶ୍ଚିତ ପଚାରିବ ଯେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ କେବେ ପୁନର୍ଗଠନ ହେବ ବା ସମ୍ପ୍ରସାରଣ ହେବ। ଆଉ ଗୋଟେ କଥା ପଚାରିବେ ଯେ 15 ମାସ ହେଲା କାହିଁକି ନିଗମଟି ହେଇପାରୁନି, କାହିଁକି ପରିଚାଳନା କମିଟି ଗଠନ ହେଇପାରୁନି, ଏକଥା ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିଶ୍ଚିତ ପଚାରିବେ। ମୁଁ ଆଶା କରୁଛି ଯେ ଆପଣ ବୁଲେଇ ବଙ୍କେଇ ମୋତେ କହିବେନି। ଅନ୍ୟ ନେତାମାନେ, ଆପଣଙ୍କର ବହୁତ ନେତାଙ୍କୁ ଆମେ ପ୍ରତିକ୍ରିୟା ନେଉଛୁ, ସେମାନେ କହୁଛନ୍ତି ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର। ସାର୍, ଏ ଖୁବ୍ ଶୀଘ୍ର କେବେ ହେବ?
ମିଡ଼ିଆର ବିଷୟ କି?
ନାଇଁ, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି।
ଏଇଟା ନା ଏଇଟା ମିଡ଼ିଆର ବିଷୟ ନା ସୋସିଆଲ ମିଡ଼ିଆ ବିଷୟ?
ପାର୍ଟିର ଆଭ୍ୟନ୍ତରୀଣ ବ୍ୟାପାର।
ଏଇଟା ଆପଣଙ୍କ ପ୍ରଶ୍ନଟା ଏକଦମ ସଠିକ, ଏକଦମ ସଠିକ। ସୋସାଇଟିରେ ସାମ୍ବାଦିକ ବନ୍ଧୁମାନଙ୍କର ଏ ପ୍ରକାର ଦାୟିତ୍ୱ ରହିବା ଦରକାର। ଯେଉଁମାନେ ଦାୟିତ୍ୱରେ ରହିବେ ସରକାର, ତାଙ୍କୁ ପ୍ରଶ୍ନ ପଚାରିବା। ମୁଁ ଏ ପ୍ରଶ୍ନକୁ ସ୍ୱୀକାର କରୁଛି। କିନ୍ତୁ ଏସବୁ ଦୁଇଟି ଯାକ ବିଷୟ ଯେଉଁ କହିଲେ ଯେ କେବେ ଆମର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କିମ୍ବା କେବେ ବିଭିନ୍ନ ନିଗମ ଗୁଡ଼ିକରେ ରାଜନୀତିକ ଲୋକମାନେ ପହଞ୍ଚିବେ, ଏଗୁଡ଼ିକ ଠିକ୍ ସମୟରେ ହେବ। ପାର୍ଟି ତାର ଯେଉଁ ବିଭିନ୍ନ ଫୋରମ୍ ଅଛି, ଏଠିକାର ରାଜ୍ୟ କମିଟିର ଫୋରମ୍ ଅଛି, ଆମେ ଗୋଟେ ଜାତୀୟ ଦଳ, ଜାତୀୟ କମିଟିରେ ୟା ଉପରେ ଆଲୋଚନା ହେବ। ଯେହେତୁ ଆମ ପାଖରେ ଗୋଟେ ପ୍ରାଥମିକତା ଏବେ ଅଛି, ଏବେ ଉପରାଷ୍ଟ୍ରପତି ନିର୍ବାଚନ ଅଛି, ଦେଶର ଜାତୀୟ ସଭାପତିର ପ୍ରକ୍ରିୟା ଶେଷ ହେଇସାରିଛି, ସେଟା କେବେ ବି ହେଇପାରେ। ମୁଁ ଭାବୁଛି ଏଗୁଡ଼ିକ ସବୁ ପୁରା ହେଇଗଲା ପରେ ଏଠି ବି ଓଡ଼ିଶାରେ ଯେଉଁ ଦୁଇଟି ଅପେକ୍ଷା ଆପଣ କହିଲେ, ଏଠି ନିଶ୍ଚିତ ଭାବେ ସେଗୁଡ଼ିକ ଉପରେ ଦଳ ନିଷ୍ପତ୍ତି ନେଇଯିବ।